91 ବର୍ଷରେ ପରକୀୟା ପ୍ରୀତି। ପରକୀୟା ପ୍ରୀତି ସମ୍ପର୍କରେ ଅଭିଯୋଗ କରିବାରୁ ସ୍ତ୍ରୀଙ୍କୁ ଛୁରାମାଡ଼ କରି ଗିରଫ ହୋଇଥିଲେ ବୃଦ୍ଧ। ମାମଲାର ଶୁଣାଣି କରି ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି କେରଳ ହାଇକୋର୍ଟ। ଦୀର୍ଘ ଦିନ ଧରି 91 ବର୍ଷୀୟ ବୃଦ୍ଧ ଥେଭନଙ୍କ ବିରୋଧରେ ତାଙ୍କ 88 ବର୍ଷୀୟା ସ୍ତ୍ରୀ ପରକୀୟା ପ୍ରୀତି ଅଭିଯୋଗ କରି ଆସୁଥିଲେ। ସେପଟେ ବୃଦ୍ଧ ଜଣକ ମଧ୍ୟ ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରୁଥିଲେ। ଘରେ ଦୀର୍ଘ ଦିନ ଧରି ଅଭିଯୋଗ ଏବଂ ସନ୍ଦେହର କଳହ ଲାଗି ରହିଥିଲା। ମାର୍ଚ୍ଚ 21 ତାରିଖରେ ଥେଭନ ପତ୍ନୀଙ୍କ ଅଭିଯୋଗରେ ଅତିଷ୍ଠ ହୋଇ ତାଙ୍କୁ ଛୁରାମାଡ଼ କରିଥିଲେ। ମହିଳାଙ୍କ ଅଭିଯୋଗ କ୍ରମେ ଥେଭନଙ୍କୁ ଗିରଫ କରାଯାଇଥିଲା। ବୟସାଧିକ୍ୟ କାରଣରୁ ଅଦାଲତ ଥେଭନଙ୍କୁ ଜାମିନ ପ୍ରଦାନ କରିବା ସହିତ ପରିବାରର ମହତ୍ତ୍ୱ ବୁଝିବାକୁ ପରାମର୍ଶ ଦେଇଛନ୍ତି। ବୟସ ବଢ଼ିଲେ ପ୍ରେମ କମେ ନାହିଁ ବୋଲି ଅଦାଲତ କହିଛନ୍ତି। ଜାମିନ ମିଳିବା ପରେ ଦମ୍ପତି ନିଜ ଭିତରେ ଥିବା ମତ ପାର୍ଥକ୍ୟ ଦୂରେଇବା ସହିତ ଭଲରେ ରହିବାକୁ ଉଦ୍ୟମ କରିବେ ବୋଲି କୋର୍ଟ କହିଛନ୍ତି।